ମୋର ପ୍ରିୟ ବନ୍ଧୁମାନଙ୍କୁ ହୃଦୟରୁ ନମସ୍କାର। ଆମେମାନେ ସମସ୍ତେ ନଦୀରେ ପାଣି ବୋହୁଥିବାର ଦେଖୁଛନ୍ତି। ହେଲେ ଆମେ ଆଜି ଯେଉଁ ନଦୀ ବିଷୟରେ କହିବାକୁ ଚାହୁଁଛୁ, ସେହି ନଦୀରେ ପାଣି ସହ ସୁନା ବି ଭାସୁଛି। ଆଉ ସେଇ ଜାଗା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କ ସଚୋଟ ଭକ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହା ଅନ୍ୟ କୌଣସି ଦେଶରେ ନୁହେଁ, ଆମ ଦେଶ ଭାରତରେ ରହିଛି। ତାହେଲେ ଚାଲନ୍ତୁ ଜାଣିବା ଭାରତରେ ସୁନା କେତେ ଦରକାର। ଖାସ୍ କରିକି ମନ୍ଦିରରେ ଏବଂ ବାହାଘରେ କେତେ ସୁନା ଦରକାର ଆମେମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ସୁନାର ମହତ୍ତ୍ୱ ଧୀରେ ଧୀରେ ବହୁତ ବଢ଼ିଯାଇଛି। ସାଧାରଣତଃ ଭାବରେ ସୁନା ଖଣିରୁ ବାହାରିଥାଏ, କିନ୍ତୁ ଭାରତରେ ଏମିତି ଏକ ନଦୀ ରହିଛି ଯାହାକି ପାଣି ସହ ସୁନା ବି ଭାସୁଛି। ଏହି ନଦୀରେ ଥିବା ସୁନାର ଖଣ୍ଡ ପ୍ରଥମେ ମିଳିଥିଲା। ସେଥିପାଇଁ ଏହି ନଦୀ ପାଖାପାଖି ଗାଁର ଲୋକମାନେ ସକାଳ ହେଲା ମାନେ ସେଇ ନଦୀ ଆଡ଼କୁ ଚାଲନ୍ତି ଏବଂ ନଦୀରେ ଥିବା ପାଣିକୁ ଛାଣି ଦିଅନ୍ତି। ସେହି ପାଣିରୁ ଛାଣିକି ସୁନା ବାହାର କରିଥାନ୍ତି ଏବଂ ସବୁଦିନ ସକାଳ ହେଲା ମାତ୍ରକେ ସେହି ନଦୀ ଆଡ଼କୁ ଚାଲି ଆସନ୍ତି। ହେଉଛି ସେମାନଙ୍କର ରୋଜଗାର। ନଦୀ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ପାଖରେ ରହିଛି। ଏହି ନଦୀରେ ଛୋଟ ଛୋଟ ସୁନାଖଣ୍ଡ ବାହାରୁଥିବାରୁ ଏହି ନଦୀକୁ ସୁବର୍ଣ୍ଣରେଖା ନଦୀ କୁହାଯାଏ। ଏହାର ଲମ୍ବା 474 କିଲୋମିଟର। ଏହି ନଦୀ ମଧ୍ୟ ଓଡ଼ିଶାରେ ପ୍ରବାହିତ ହେଉଛି, ଯାହାର ନାମ ହେଉଛି କଟକରୀ ନଦୀ। ଏହି ନଦୀରେ ସୁନାର ଛୋଟ ଛୋଟ ଖଣ୍ଡ ମିଳିଥାଏ। ଏହି ନଦୀର ଲମ୍ବା 37 କିଲୋମିଟର। ଲୋକମାନଙ୍କର କହିବା କଥା, ଏହି ନଦୀରେ ସୁନା ସୁବର୍ଣ୍ଣରେଖା ନଦୀରୁ ବୋହି ଆସୁଛି। ଏହି ନଦୀ ପାଖରେ ଥିବା ଗାଁ ଲୋକମାନେ ପ୍ରତିଦିନ ସୁନା ବାହାର କରିବା ପାଇଁ ନଦୀକୁ ଯାଇଥାନ୍ତି। କିନ୍ତୁ ଏହି ନଦୀରେ ସୁନାର ମାତ୍ରା ବହୁତ କମ୍ ଥିବାରୁ ଏହି ନଦୀରୁ 70ରୁ 80 ଭାଗ ଲୋକ ସୁନା ବାହାର କରିପାରିଥାନ୍ତି। କେବେ କେବେ ସୁନାର ଦର୍ଶନ ମଧ୍ୟ ମିଳିନଥାଏ। ଗୋଟିଏ ସୁନାର ମୂଲ୍ୟ 70ରୁ 80 ଟଙ୍କା ହୋଇଥାଏ। ଏହି ଗାଁର ଲୋକମାନେ ପ୍ରତ୍ୟେକ ଦିନ ସୁନା ଖୋଜିଥାନ୍ତି। କିନ୍ତୁ ଆପଣ ଗୋଟିଏ କଥା ଭାବନ୍ତୁ, କ'ଣ ସତରେ ନଦୀରେ ସୁନା ଭାସି ଆସିଥାଏ? ଆପଣଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ସତରେ ଏମିତି ବି ଏକ ନଦୀ ରହିଛି ଯାହାକି ଗୋଲ୍ଡ ମାଉଣ୍ଟେନ୍ ନାମରେ ଲୋକମାନେ ଜାଣିଛନ୍ତି। ସେଠି ମଧ୍ୟ ଏମିତି ଲୋକମାନେ ଜାଲ ଧରିକି ଯାଆନ୍ତି ସୁନା ଖୋଜିବା ପାଇଁ।